ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଅଙ୍ଗନବାଡ଼ି ସୁପରଭାଇଜର ସହିତ ହେଲ୍ପର ଏବଂ ୱାର୍କର ପୋଷ୍ଟ ପାଇଁ ବି ପୋଷ୍ଟ ରହିବ। ଆପଣଙ୍କର ଗାଁରେ ହିଁ ପୋଷ୍ଟିଂ ରହିବ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। କିପରି ଆପଣମାନେ ଏଥିରେ ଆପ୍ଲାଏ କରିବେ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ଆସିଅଛି। ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ଟି ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ, ନିଜ ଗାଁରେ ହିଁ ପୋଷ୍ଟିଂଟି ରହିବ। ଦେଖିପାରୁଥିବେ, ଜବ୍ ଲୋକେସନ୍ ନିଜ ଭିଲେଜରେ ମେନସନ୍ ଅଛି। ନିଜ ଗାଁରେ ହିଁ ପୋଷ୍ଟିଂଟି ପାଇପାରିବେ। ନିଜ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପୋଷ୍ଟିଂ ପାଇପାରିବେ। ଏହାପରେ ଅଛି ପୋଷ୍ଟ ନେମ୍। ଏଥିରେ ମୁଖ୍ୟତଃ ତିନି ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ପ୍ରଥମତଃ ଏଥିରେ ଓଡ଼ିଶା ଅଙ୍ଗନବାଡ଼ି ICDS supervisor, means anganwadi supervisor ପାଇଁ ପୋଷ୍ଟ ହୋଇଛି। ନେକ୍ସଟ ହେଉଛି AWH, ଏହାର ଅର୍ଥ ହେଉଛି ଅଙ୍ଗନବାଡ଼ି ହେଲ୍ପର। ନେକ୍ସଟ ହେଉଛି AWM, ଏହାର ଅର୍ଥ ହେଉଛି, ସରି ଫ୍ରେଣ୍ଡସ୍, AWW, ଏହାର ଅର୍ଥ ହେଉଛି ଅଙ୍ଗନବାଡ଼ି ୱାର୍କର। ଏବଂ ଅନ୍ୟ ଏକ ପୋଷ୍ଟ ହୋଇଛି, ସେହି ପୋଷ୍ଟ ହେଉଛି ଅଙ୍ଗନବାଡ଼ି ମିନି ୱାର୍କର। ତ ଏହି ତିନି ପ୍ରକାର ପୋଷ୍ଟ ପାଇଁ ଏଥିରେ ଭେକେନ୍ସି ରହିଛି। ଆପଣମାନେ ଏଥିରେ ଯେକୌଣସି ବି ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10+2 ପାସ୍ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ +3 ପାସ୍ ଥିବ, ତେବେ ଏଥିରେ ଆପଣମାନେ ICDS supervisor ବା ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟ୍ରିମ୍ ଦେଖନ୍ତୁ, ସମସ୍ତ ଷ୍ଟ୍ରିମ୍ର ପିଲାମାନେ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଯଦି ଆପଣଙ୍କର ଷ୍ଟ୍ରିମ୍ ଆର୍ଟ୍ସ ହୋଇଥିବ, ସାଇନ୍ସ ହୋଇଥିବ କିମ୍ବା କମର୍ସ ହୋଇଥିବ, ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ +2 କିମ୍ବା +3 ଟିଏ କମ୍ପ୍ଲିଟ୍ କରିଥିବେ, ତ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଲାଙ୍ଗୁଏଜର ନଲେଜ। ତ ଦେଖନ୍ତୁ, ଏଥିପାଇଁ ଓଡ଼ିଆ ଭାଷାର ପ୍ରପର୍ ନଲେଜ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ଓଡ଼ିଆ ଭାଷାରେ ପ୍ରପର୍ ନଲେଜ ଥିବ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ? ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, OBC କିମ୍ବା SC, ST, ଯେକୌଣସି କାଟାଗୋରୀରେ ବି ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ନେକ୍ସଟ ହେଉଛି ସାଲାରୀ। ତ ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲାରୀ ରହିବ। ଯଦି ଆପଣମାନେ ହେଲ୍ପର ପୋଷ୍ଟ ଆପ୍ଲାଏ କରିବେ, ତ ଏଥିପାଇଁ 8,000ରୁ 12,000 ମଧ୍ୟରେ ଆପଣଙ୍କର ମନ୍ଥଲି ସାଲାରୀଟି ରହିଛି। ଯଦି ଆପଣମାନେ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ଆପ୍ଲାଏ କରିବେ, ତ ଏଥିପାଇଁ ଆପଣଙ୍କର 21,900ରୁ 63,200 ପର୍ଯ୍ୟନ୍ତ ମନ୍ଥଲି ଦରମା ରହିବ। ନେକ୍ସଟ ହେଉଛି ୱାର୍କର। ଏଥିପାଇଁ ବି ସେମ୍ ରହିଛି, 8,000ରୁ 12,000 ମଧ୍ୟରେ ଆପଣଙ୍କର ମନ୍ଥଲି ସାଲାରୀ ରହିବ। ନେକ୍ସଟ ହେଉଛି ଏଜ୍ ଲିମିଟ୍। ଦେଖନ୍ତୁ, ଏଥିରେ ସୁପରଭାଇଜର ପାଇଁ 18ରୁ ଆପଣଙ୍କର, ସରି ଫ୍ରେଣ୍ଡସ୍, 21ରୁ 35 ବର୍ଷ ବୟସ ରହିବ, କାରଣ ଏହା ହେଉଛି +3 ପାସ୍ ଜବ୍। ଏଥିପାଇଁ ଆପଣଙ୍କର 21ରୁ ଆପଣଙ୍କର 35 ଇୟର୍ସ ଆପଣଙ୍କର ଏଜ୍ ଲିମିଟ୍ ରହିବ। ଯଦି ଆପଣମାନେ ୱାର୍କର କିମ୍ବା ହେଲ୍ପର ପୋଷ୍ଟ ଆପ୍ଲାଏ କରିବେ, ତ ଏଥିପାଇଁ 18ରୁ 40 ବର୍ଷ ବୟସ ରହିବ। ଜାଣିପାରିଲେ ଏଜ୍ ବିଷୟରେ? ଏହା ଛଡ଼ା ଯଦି ଆପଣଙ୍କର ଅଦର କ୍ୟାଟେଗୋରୀ, ଯେପରିକି OBC, SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଆପଣଙ୍କର କାଟାଗୋରୀ ହୋଇଥିବ, ତ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଯଦି ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟର ସାର୍ଟିଫିକେଟ୍ ଥିବ, ତ ଆପଣଙ୍କୁ ଏଥିରେ ନିଶ୍ଚିତ ରୂପେ ଗୋଟିଏ ପୋଷ୍ଟ ମିଳିବ, କାରଣ ଆପଣଙ୍କ ପାଇଁ ଭେକେନ୍ସି ରିଜର୍ଭେସନ୍ ରହୁଛି ଏଥିରେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଯଦି ଆପଣମାନେ ଅଙ୍ଗନବାଡ଼ି ୱାର୍କର କିମ୍ବା ହେଲ୍ପର ପୋଷ୍ଟ ଆପ୍ଲାଏ କରିବେ, ତ ଏଥିପାଇଁ କୌଣସି ବି ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହିଛି। ପ୍ରଥମେ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ଯେପରିକି ଓଡ଼ିଶା GDSରେ ଆପ୍ଲାଏ କରୁଛନ୍ତି, ସେଇଭଳି ଭାବରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତ ଆପଣଙ୍କୁ ଆପଣଙ୍କର ଲିଷ୍ଟ ବି ଆସିବ ଏବଂ ଆପଣଙ୍କୁ ମେଲ୍ କିମ୍ବା SMS ଦ୍ୱାରା ଯୋଗାଯୋଗ ବି କରାଯିବ ବା ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ତ ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ତ ପିଲାମାନେ, କେବଳ ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ୱାର୍କର ଏବଂ ହେଲ୍ପର ପୋଷ୍ଟ ସିଲେକ୍ସନ୍ ପାଇପାରିବେ। ଯଦି ଆପଣମାନେ ICDS supervisor apply କରିବେ, ତ ଏଥିପାଇଁ ଆପଣଙ୍କର ପ୍ରଥମେ ରିଟନ୍ ଟେଷ୍ଟ ରହିଛି। ଦେଖନ୍ତୁ, ଯେଉଁ ICDS supervisor ରହିଛି, ଏହାର ଏକ୍ଜାମଟି କିଏ କଣ୍ଡକ୍ଟ କରିବ ନା OSSSC, Odisha Subordinate Staff Selection Commission ଏହି ସୁପରଭାଇଜର ଏକ୍ଜାମଟିକୁ କଣ୍ଡକ୍ଟ କରିବ। ଏହାର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ବି ନୋଟିଫିକେସନଟି ଆସିଯାଇଛି ଆପଣଙ୍କର ଆପ୍ଲାଏ ଡେଟ୍ ବିଷୟରେ। ଦେଖନ୍ତୁ, ଆପଣଙ୍କର ଦୁଇଟି ଷ୍ଟେପ୍ରେ ଏକ୍ଜାମଟି। ଦେଖନ୍ତୁ, ଏକ୍ଜାମ ବିଷୟରେ କିଛି ବି ମେନସନ୍ ନୁହେଁ। ଯେଉଁ ଗତ ବର୍ଷ ଯେଉଁ ଏକ୍ଜାମ ହୋଇଥିଲା, ଗତ ଥର ଏକ୍ଜାମ, ସେଥିରେ ଆପଣଙ୍କର ଏକ୍ଜାମ ହୋଇଥିଲା, ଏହାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେଇଥିଲା, ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହୋଇଥିଲା। ତ ଏହା ଥିଲା ଆପଣଙ୍କର ସୁପରଭାଇଜରର ସିଲେକ୍ସନ୍ ପ୍ରୋସେସ୍।
ଦେଖନ୍ତୁ, ଗତ ଥର କ'ଣ ଥିଲା ସିଲାବସ୍ ବା ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ଥିଲା। ଏଥିରେ ଆପଣଙ୍କର ଜିକେ ଥିଲା, ମ୍ୟାଥ୍ ଥିଲା, ରିଜନିଂ ଥିଲା, ଇଂଲିଶ ଏବଂ ଓଡ଼ିଆ ଗ୍ରାମାର ବି ଏଥିରେ ଆଡ଼୍ ହୋଇଥିଲା। ତ ଆପଣଙ୍କର ଏଥିରେ ପାଖାପାଖି 100 ମାର୍କର ଏକ୍ଜାମ୍ଟି ହୋଇଥିଲା। ଗୋଟିଏ କୋଶ୍ଚିନ୍ର ଭ୍ୟାଲ୍ୟୁ ହେଉଛି ଆପଣଙ୍କର 1 ମାର୍କ। ଯଦି ଆପଣଙ୍କର ଗୋଟିଏ ଭୁଲ ହେଉଛି, ତ ଆପଣଙ୍କୁ 0.25ର ନେଗେଟିଭ୍ ମାର୍କିଂ ଦେଖିବାକୁ ମିଳୁଥିଲା। ତ ଏହା ଥିଲା ସୁପରଭାଇଜର ଗତ ଥର ଯେ ଯେଉଁ ଆପଣଙ୍କର ICDS supervisor ଆସିଥିଲା, ସେଇ ବର୍ଷର ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ଏବଂ ସିଲାବସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ୁଛି। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ କ୍ୱାଲିଫିକେସନର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର PDF ଆବଶ୍ୟକ ପଡ଼ିବ। ଯେହେତୁ ଏହା ଏକ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍, ଏଥିପାଇଁ ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ସମସ୍ତ କ୍ୱାଲିଫିକେସନ୍ ସହିତ ଆପଣଙ୍କର ଫଟୋ ଏବଂ ସିଗ୍ନେଚରର PDF format ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଫଟୋ, ସିଗ୍ନେଚର, ଆପଣଙ୍କର ଗୋଟିଏ ପିକ୍ଚର ଆବଶ୍ୟକ ପଡ଼ିବ ବା ଫଟୋ ଆବଶ୍ୟକ ପଡ଼ିବ ଏବଂ ଯେଉଁ କ୍ୱାଲିଫିକେସନର ଯେଉଁ ରହିଛି ଆପଣଙ୍କର ପ୍ରୁଫ୍, ଯେପରିକି ମେଟ୍ରିକ୍ ତ କମ୍ପଲସରି, +2 ଏବଂ ଯଦି ଆପଣମାନେ ସୁପରଭାଇଜର ପାଇଁ ଆପଣଙ୍କର +3 ପାସ୍ ରହିଛି, ତ ଆପଣଙ୍କର ସମସ୍ତ କ୍ୱାଲିଫିକେସନର PDF format ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଥିବ, ଯେପରିକି SC, ST, OBC କିମ୍ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତ ଆପଣଙ୍କର ସେଇ ସରି ଫ୍ରେଣ୍ଡସ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର PDF format ଆବଶ୍ୟକ ପଡ଼ିବ। ଆଧାର କାର୍ଡ଼ ନମ୍ବର, ରେସିଡେଣ୍ଟ ସାର୍ଟିଫିକେଟ୍ ଥିଲେ ରେସିଡେଣ୍ଟ ସାର୍ଟିଫିକେଟ୍ରୁ ବି ଆପଣଙ୍କର PDF format ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏଇ କିଛି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ଆପ୍ଲାଏ ପ୍ରୋସେସ୍। ଦେଖନ୍ତୁ, ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଆପଣଙ୍କୁ ଏଥିରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିଦେବି। ଦେଖନ୍ତୁ, ଏଥିପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଆପଣଙ୍କର ଷ୍ଟାର୍ଟ ହୋଇସାରିଛି। କେଉଁ ପୋଷ୍ଟ ପାଇଁ ନା ହେଲ୍ପର ଆଣ୍ଡ ୱାର୍କର ପୋଷ୍ଟ ପାଇଁ ଆପଣଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଛି। ICDS supervisor ବା ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଅକ୍ଟୋବର ମାସର ଥାର୍ଡ଼ କିମ୍ବା ଫୋର୍ ୱିକ୍ ସିଧା ଆପଣଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଯିବ। ଅଫିସିଆଲ ନୋଟିଫିକେସନ୍ ବି ଆସିଛି। ଦେଖନ୍ତୁ, ଏ ଯେଉଁ ଆପଣଙ୍କର ICDS ସୁପରଭାଇଜରର OSSSCର ସାଇଟ୍ରେ ମେନସନ୍ ଅଛି। ଆପଣଙ୍କର ଏକ୍ଜାମ୍ ବି ଆପଣଙ୍କର OSSSC conduct କରିବ। ତ ଏହାର ନୋଟିଫିକେସନ୍ କ'ଣ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଏବଂ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଇ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବେ। ଆପ୍ଲାଏର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ଏବେ କହିବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଏହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଏହି ଗୁଗଲଟିକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବାର୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସିମ୍ପଲି ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଓଡ଼ିଶା GOVT ଜବ୍ର ଏ ସାଇଟ୍ଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ, ଆପଣ ଟିକେ ୱେଟ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଅପସନ୍ଟି ଆସିଥିବ ବା ଆପଣଙ୍କୁ ଏଇଭଳି କିଛି ଶୋ ହୋଇଥିବ। ଦେଖିପାରୁଥିବେ, ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳୁଥିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ ବି କରିପାରିବେ। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ହିଁ ଏକ ଅପସନ୍ଟି ଦେଖିବାକୁ ମିଳିବ ମୋର ଜବ୍ ସେକ୍ସନର। ଦେଖିପାରୁଥିବେ, ଏଥିରେ ମେନସନ୍ ଅଛି Odisha Anganwadi supervisor and helper post requirement 2023, apply for 900+ post। ତ ସିମ୍ପଲି ଆପଣମାନେ ଏହି ଅଙ୍ଗନବାଡ଼ିର ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ନୋଟିଫିକେସନଟି କେଉଁଠୁ ଆସିଛି, କେଉଁ କେଉଁ ପୋଷ୍ଟ ଆସିଛି, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିବ, ସେ ବିଷୟରେ ଲେଖାଯାଇଛି। ଦେଖିପାରୁଥିବେ, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ସେ ବିଷୟରେ ଲେଖାଯାଇଛି। ଭଲ ଭାବରେ ପଢ଼ିବେ। ମୁଁ ଆପଣଙ୍କୁ ତ ପୂର୍ବରୁ କହିଥିଲି, ଏଜ୍ ଲିମିଟ୍ ଆପଣଙ୍କର 18ରୁ 35 ହେଉଛି, 21ରୁ 35 ହେଉଛି ଆପଣଙ୍କର, ସରି ଫ୍ରେଣ୍ଡସ୍, ସୁପରଭାଇଜର ପାଇଁ ଏବଂ 18ରୁ 40 ହେଉଛି ଆପଣଙ୍କର ଅଦର ପୋଷ୍ଟ ପାଇଁ। ଦେଖନ୍ତୁ, ଭଲ ଭାବରେ ପଢ଼ିବେ। ମୁଁ ଆପଣଙ୍କୁ ପୂର୍ବରୁ ତ କହିଥିଲି। ଏବେ ମୁଁ ଆପଣଙ୍କୁ ଆପ୍ଲାଏର ପ୍ରୋସେସ୍ କହିବି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରି ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଡାଇରେକ୍ଟ କହିଦେଉଛି ଟାଇମ୍ ୱେଷ୍ଟ ନ କରି। ତ ଆପ୍ଲାଏ ଲିଙ୍କ ଉପରେ ସିମ୍ପଲି କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସେଇ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କଲା ପରେ ଏହାପରେ ଆପଣମାନେ ନିଜ ମୋବାଇଲରେ ଥିବା ଡେସ୍କଟପ୍ ସାଇଟ୍କୁ ଓପେନ୍ କରିବେ। ଦେଖନ୍ତୁ, ଓପେନ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଏହାଦ୍ୱାରା ଆପଣମାନେ ସହଜରେ ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ହେବନି। ଏହାପରେ ଦେଖନ୍ତୁ, ଆପଣମାନେ ସିମ୍ପଲି ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ, ଯାହା ବି ଆପଣଙ୍କର ଜିଲ୍ଲା ହୋଇଥିବ।
ଦେଖନ୍ତୁ, ମୁଁ ଏଥିରେ ବାଲେଶ୍ୱରକୁ ସିଲେକ୍ଟ କରୁଛି। ଆପଣଙ୍କର ଯାହା ବି ଜିଲ୍ଲା ହୋଇଥିବ ବା ଆପଣଙ୍କର ଯାହା ବି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଥିବ, ସେଇ ଅନୁସାରେ ବି ସିଲେକ୍ଟ କରିପାରିବେ, କିଛି ବି ଅସୁବିଧା ନାହିଁ। ଏହାପରେ ଦେଖନ୍ତୁ, ଏକ ଫର୍ ଅପସନ୍ ଅଛି। ଏଠାରେ ଆପଣମାନେ ପୋଷ୍ଟକୁ ସିଲେକ୍ଟ କରିବେ। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ଅଛି ନା, ସରି ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ତିନି ପ୍ରକାର ପୋଷ୍ଟ ଦେଖାଇବ: AWW, AWH, AWM। ଦେଖନ୍ତୁ, ଅଙ୍ଗନବାଡ଼ି ୱାର୍କରରେ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମ ଲିଙ୍କରେ କ୍ଲିକ୍ କରିବେ, ପ୍ରଥମ ପୋଷ୍ଟକୁ ଚୁଜ୍ କରିବେ। ହେଲ୍ପର ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ସେକେଣ୍ଡରେ ଏବଂ ଯଦି ଆପଣମାନେ ମିନି ୱାର୍କର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ସିମ୍ପଲି ଥାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ୱାର୍କର ପୋଷ୍ଟ ଦେଖାଉଛି। ତ ସିମ୍ପଲି ଆପଣମାନେ ଆପଣଙ୍କର ଇଚ୍ଛା ଅନୁସାରେ ଯେକୌଣସି ଗୋଟିଏ ପୋଷ୍ଟର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣମାନେ ଯେଉଁ ଆପଣଙ୍କୁ ସର୍ଚ୍ଚର ଅପସନ୍ ଦେଖାଯାଉଥିବ, ଏଇ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ପରେ ବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ଆପଣଙ୍କୁ ଏଥିରେ ପ୍ରଥମେ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟରର ନେମ୍ ଦେଖାଯିବ, ଏହାପରେ ଆପଣଙ୍କର ଜିଲ୍ଲା, ଏହାପରେ ଆପଣଙ୍କର ରୁରାଲ୍ ବା ଅର୍ବାନ୍ ଏରିଆ, ସେ ବିଷୟରେ ଆପଣଙ୍କୁ ଦେଖିବାକୁ ମିଳିବ। ଏହାପରେ ଏରିଆ, ଏହାପରେ ଭେକେନ୍ସି କେତେ ଅଛି, ଏହାପରେ ଷ୍ଟାର୍ଟିଂ ଡେଟ୍, ଏହାପରେ ଏଣ୍ଡ ଡେଟ୍, ଏହାପରେ ଆପ୍ଲାଏର ଅପସନ୍ଟି ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଦେଖନ୍ତୁ, ଯେଉଁ ଆପଣମାନେ ପଚାରୁଥିଲେ ଯେ PDF କାହିଁ, ଅଫିସିଆଲି PDF ଦିଅନ୍ତୁ, ତ ଏଥିରେ ଦେଖନ୍ତୁ, ଭିନ୍ନ ଭିନ୍ନ ଅଙ୍ଗନବାଡ଼ି ପାଇଁ ଭିନ୍ନ ଭିନ୍ନ PDF ଅଛି। ତ ଏଥିରେ ପାଖାପାଖି 900ରୁ 1000 ଅଙ୍ଗନବାଡ଼ି ପାଇଁ ପୋଷ୍ଟ ରହିଛି। ତ ଆପଣଙ୍କୁ ମୁଁ ସମସ୍ତ PDF ଦେଇପାରିବି ନାହିଁ। ଏଥିପାଇଁ ଆପଣମାନେ ଯେଉଁ ଅଙ୍ଗନବାଡ଼ି ସେଣ୍ଟରରେ ଆପ୍ଲାଏ କରିବେ, ସେ ଆପ୍ଲାଏର ଅପସନ୍ ପାଖରେ ଏକ PDFର ଅପସନ୍ ବି ଅଛି। ଏଠାରେ ଆପଣମାନେ କ୍ଲିକ୍ କରି PDFଟିକୁ ଡାଉନଲୋଡ଼ କରି ଦେଖିପାରିବେ। ଦେଖିପାରୁଥିବେ, ଡାଉନଲୋଡ଼ ଅପସନ୍ ବି ଶୋ ହେଉଛି ଏଠାରେ। ଆପଣମାନେ କ୍ଲିକ୍ କରି ଚେକ୍ ବି କରିପାରିବେ। ଏହାପରେ ସିମ୍ପଲି ବ୍ୟାକ୍ ଆସନ୍ତୁ। ପିଲାମାନେ ଦେଖନ୍ତୁ, ଆପଣଙ୍କ ଏଠାରେ ଆପ୍ଲାଏର ଅପସନ୍ ବି ଶୋ ହେଉଥିବ। ଆପଣଙ୍କ ଏଠାରେ ଏକ ପେନ୍ସିଲ୍ ଅପସନ୍ଟି ଦେଖିବାକୁ ମିଳୁଥିବ ଗ୍ରୀନ୍ର। ତ ଆପଣ ଏଠାରେ କ୍ଲିକ୍ କରି ଆପ୍ଲାଏ ବି କରିପାରିବେ। ଏବଂ ଦେଖନ୍ତୁ, ଏହାର ଯେଉଁ ଲାଷ୍ଟ ଡେଟ୍ ରହିଛି, ଡିଫରେଣ୍ଟ ଅଙ୍ଗନବାଡ଼ି ସେଣ୍ଟର ପାଇଁ ଡିଫରେଣ୍ଟ ଡେଟ୍ ରହିଛି। ଆପଣମାନେ ଚେକ୍ କରିବେ ଯେ କେଉଁ ଅଙ୍ଗନବାଡ଼ି ସେଣ୍ଟରରେ ଡେଟ୍ ଅଛି ବା ନାହିଁ। ଯଦି ଆପଣଙ୍କ ସେଣ୍ଟରରେ ନଥିବ, ତ ୱେଟ୍ କରିବେ, କାରଣ ପ୍ରତି ମାସକୁ ଥରେ ଭ୍ୟାକେନ୍ସି ଆସୁଛି। ଯଦି ଥିବ ତ ଆପ୍ଲାଏ କରିବେ। ଏହାପରେ ସିମ୍ପଲି ବ୍ୟାକ୍ ଆସନ୍ତୁ। ଅନ୍ୟ କୌଣସି ଜିଲ୍ଲାକୁ ସିଲେକ୍ଟ କରନ୍ତୁ। ଯେପରିକି ଆପଣଙ୍କର ଜିଲ୍ଲା ଯଦି କଟକ ହୋଇଥିବ, ତ କଟକକୁ ସିଲେକ୍ଟ କରିବେ। ଏହାପରେ ଯଦି ଆପଣଙ୍କର ହେଲ୍ପର ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତ ହେଲ୍ପର ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଥିରେ କଟକ ପାଇଁ ବି ପୋଷ୍ଟ ରହିଛି। ଦେଖିପାରୁଥିବେ, କଟକ ପାଇଁ ବି ଆପଣଙ୍କର 5/10, ମିନ୍ସ ଆପଣଙ୍କର ଅକ୍ଟୋବର 5 ହୋଇଛି ଆପଣଙ୍କର ଆପ୍ଲାଏ କରିବା ଲାଷ୍ଟ ଡେଟ୍। ଦେଖିପାରୁଥିବେ, ଭିନ୍ନ ଭିନ୍ନ ଜିଲ୍ଲା ପାଇଁ ଭିନ୍ନ ଭିନ୍ନ ଡେଟ୍ ରହିଛି। ତ ଏଇଭଳି ଭାବରେ ଆପଣମାନେ ନିଜ ଜିଲ୍ଲାକୁ ସିଲେକ୍ଟ କରି ଚେକ୍ କରିବେ ଡେଟ୍ ଅଛି କି ନାହିଁ। ଏହାପରେ ଆପଣମାନେ ଆପ୍ଲାଏ କରିବେ। ପ୍ରଥମେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ହିଁ ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କରି ଆପ୍ଲାଏ ବା ପୋଷ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ହେଲ୍ପର ଏବଂ ୱାର୍କର ପୋଷ୍ଟ ଆପ୍ଲାଏ କରିବାର ପ୍ରୋସେସ୍। ଏହି ପ୍ରୋସେସ୍ ଦ୍ୱାରା ଆପ୍ଲାଏ କରିପାରିବେ। ଏବେ ଚାଲନ୍ତୁ ଦେଖିବା ଯେ କିପରି ଅଙ୍ଗନବାଡ଼ି ସୁପରଭାଇଜର ନୋଟିଫିକେସନ୍ ଆପଣମାନେ ଜାଣିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କିପରି ଜାଣିବେ ଯେ ଅଙ୍ଗନବାଡ଼ି ସୁପରଭାଇଜର ଡେଟ୍ଟି ଆରମ୍ଭ ହେଲା କି ନାହିଁ? ତ ଦେଖିପାରୁଥିବେ, ଏହା ହେଉଛି OSSSCର ଅଫିସିଆଲ ସାଇଟ୍। ଆପଣମାନେ ସିମ୍ପଲି କ'ଣ କରିବେ ନା, ଆପଣଙ୍କୁ ଏଠାରେ ଯେଉଁ ମେନ୍ୟୁର ଅପସନ୍ ଦେଖାଯାଉଥିବ, ଦେଖିପାରୁଥିବେ, ଏଠାରେ ଏକ ଅପସନ୍ ଅଛି ମେନ୍ୟୁର। ତ ସିମ୍ପଲି ଆପଣ ଏ ମେନ୍ୟୁର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଏଠାରେ ଏକ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଅପସନ୍ଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣ ଏଇ ରିକ୍ୱାରମେଣ୍ଟ କ୍ୟାଲେଣ୍ଡର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ଏଠାରେ ସବୁ ପୋଷ୍ଟର ଇନଫର୍ମେସନ୍ ଦେଖିବାକୁ ମିଳିବ। ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖିପାରୁଥିବେ, ଏଠାରେ ଅପସନ୍ ଅଛି ICDS supervisor ବା ଅଙ୍ଗନବାଡ଼ି ସୁପରଭାଇଜର। ଦେଖନ୍ତୁ, କେତେ ପୋଷ୍ଟ ହୋଇଛି ନା 258 ଗୋଟି ପୋଷ୍ଟ ହୋଇଛି। କେବେ ଷ୍ଟାର୍ଟ ହେବ ଆପ୍ଲାଏ ଡେଟ୍ ନା ଅକ୍ଟୋବର 2023, ଅକ୍ଟୋବର ମାସର ଥାର୍ଡ଼ କିମ୍ବା ଫୋର୍ଥ ୱିକ୍ ସୁଦ୍ଧା ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଯିବ। ତ ପିଲାମାନେ, ଯେବେ ବି ଷ୍ଟାର୍ଟ ହେଉଛି ଅଙ୍ଗନବାଡ଼ି ସୁପରଭାଇଜର ଡେଟ୍, ମୁଁ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓ କିମ୍ବା ଟେଲିଗ୍ରାମ ମାଧ୍ୟମରେ ବି ଜଣାଇଦେବି। ତ ପିଲାମାନେ, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଥିବ ତ ଆପ୍ଲାଏ କରିପାରିବେ। କେବଳ ମହିଳା ପିଲାମାନେ ଆପ୍ଲାଏ କରିପାରିବେ, ପୁରୁଷ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ।